ଏଥର ଥାର୍ଡ ଡିଗ୍ରୀରେ ଅଭିନେତା ତଥା ବିଜେଡି ନେତା ଉତ୍ତମ ମହାନ୍ତି।
ପ୍ରଖ୍ୟାତ ଅଭିନେତା ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି ବିଜେଡିରେ କାହିଁକି ଯୋଗ ଦେଲେ?
କଲେଜରେ ପାଠ ପଢ଼ିଲା ବେଳଠୁ ମୁଁ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ। ସିଏ ଯେତେବେଳେ ସେଇ ଟାଇମ୍ରେ ଆମେ ଯେତେବେଳେ ଫାର୍ଷ୍ଟ ଇୟର୍ରେ କି ସେକେଣ୍ଡ ଇୟର୍ରେ ପଢ଼ୁଥିଲି, ସେତେବେଳେ ସିଏ ଉତ୍କଳ କଂଗ୍ରେସ ବୋଲି ଗୋଟେ ଦଳ ଗଠନ କରିଥିଲେ। ସେତେବେଳେ ତାର ୟୁଥ୍ ଇଏର ମୁଁ ସେକ୍ରେଟାରୀ ଥିଲି। ତା ପରଠୁ ବିଜୁ ଯେଉଁ ଦଳ ଗଠନ କରିଛନ୍ତି, ସେ ଦଳରେ ମୁଁ ସାମିଲ ହେଇକି ତାଙ୍କ ପାଇଁ ପ୍ରଚାର କାର୍ଯ୍ୟରେ।
ଗୋଟେ ସମୟ ଥିଲା ସେତେବେଳେ ବିଜୁ ଆପଣଙ୍କୁ ତାଙ୍କ ଦଳକୁ ଡାକିବାକୁ ଚାହୁଁଥିଲେ, ଦଳରେ ମିଶିବା ପାଇଁ କହୁଥିଲେ।
1990 ମସିହାରେ।
90 ମସିହାରେ।
ହଁ, 1990 ମସିହାରେ ମୋତେ ବାରିପଦାର ଟିକିକୁ ବାଙ୍କିରୁ ଟିକେଟ୍ ଦେଇଥିଲେ। କିନ୍ତୁ ଯେହେତୁ ସେତେବେଳେ ବାବୁସାନ ବହୁତ ଛୋଟ ଥିଲା ଆଉ ତାପରେ ଶାଶୁ ସବୁ ଏକ୍ସପାୟାର କରିଯାଇଥିଲେ, ତାର ଯତ୍ନ ନେବା ପାଇଁ କେହି ନଥିଲେ, ସେଥିପାଇଁ ବାଧ୍ୟ ହୋଇ ମନା କରିଥିଲେ।
ଏବେ ଏମିତି କଣ ହେଲା ଯୋଉଥିପାଇଁ ଆପଣ ବିଜୁ ଜନତା ଦଳକୁ ଗଲେ?
ଆଗରୁ ତ ମୁଁ ବିଜୁ ଜନତା ଦଳ ପାଇଁ କାମ କରୁଥିଲି। ଯେତେବେଳେ ବିଜେପି ବିଜେଡି ମିଶିକି ସରକାର ଗଠନ କଲେ, ସେତେବେଳେ ଯାଇକି ମୁଁ ବିଜେପି ପ୍ରାର୍ଥୀ ରାଜୁ ଦାସଙ୍କ ପାଇଁ ପ୍ରଚାର କରିଥିଲି।
ଆପଣ ପ୍ରଚାର କରିଥିଲେ।
ସେତେବେଳେ ଯେହେତୁ ମୁଁ ବିଜୁ ଜନତା ଦଳରେ ଥିଲି।
ଆପଣ ଓଜିପିରେ ଥିଲେ କିଛି ଦିନ?
ଓଜିପିର ମୋର କୌଣସି ନାହିଁ। ମୁଁ ତାଙ୍କ ମିଟିଂ ଦେଖିବା ପାଇଁ ଯାଇଥିଲି, କାରଣ ବିଜୟ ମହାପାତ୍ରଙ୍କ ସାଙ୍ଗରେ ବିଜୁ ପଟ୍ଟନାୟକଙ୍କ ବେଳୁ ସେ ଜଳ ସମ୍ପଦ ମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କ ସାଙ୍ଗରେ ମୋର ଘନିଷ୍ଠ ମାନେ ଜଣାଶୁଣା ଥିଲା। ତାପରେ ସେ ଯେତେବେଳେ ମିଟିଂ ଅନ୍ୟ ଗୋଟେ ଇଏ କଲେ, ମାନେ ପାର୍ଟି ଗଠନ କଲେ ଓଜିପି, ସେ ମିଟିଂଟା ଦେଖିବା ପାଇଁ ମୁଁ ଯାଇଥିଲି। ମୋର କୌଣସି
ଆପଣ ବିଜୁ ଜନତା ଦଳରେ ବର୍ତ୍ତମାନ କରିବେ କଣ?
ମୁଁ କର୍ମୀ ହିସାବରେ କାମ କରିବି।
ଓକେ, କ୍ଷମତା ପାଇଁ ଲୋଭ ନାହିଁ?
ନା।
ଯେ ଆପଣ ଗୋଟେ କଥା କହିଛନ୍ତି, ବିଜୁ ଜନତା ଦଳରେ ଯୋଗ ଦେଲା ପରେ ଯେ ଆପଣ ମୟୂରଭଞ୍ଜ ପାଇଁ କିଛି କରିବା ପାଇଁ
ମୋର ବେଶୀ ଇଣ୍ଟରେଷ୍ଟ ମୁଁ
ମୟୂରଭଞ୍ଜ ପାଇଁ ଆପଣ କଣ ଯୋଗ କରିବେ? ଭିଜନ ଆପଣ କିଛି ରଖିଛନ୍ତି କରିବା ପାଇଁ?
ହଁ, ନିଶ୍ଚିତ ଭାବରେ।
କଣ ରଖିଛନ୍ତି?
ଗମନାଗମନ, ଶିକ୍ଷା, କୃଷି ଏସବୁ ବିଷୟରେ ମୁଁ
ଯୋଉଠି ମୟୂରଭଞ୍ଜରେ ଦୁଇ ଜଣ ହେଭି ୱେଟ୍, ସେଠି ତାଙ୍କ ଭିତରେ ସଂଘର୍ଷ ବିଜୁ ଜନତା ଦଳରେ, ସେଠି ଆପଣଙ୍କ ପାଇଁ ସ୍ପେସ୍ କୋଉଠି?
ଆମର ସେଠି ହେଉଛି ମୟୂରଭଞ୍ଜ ହେଉଛି 10ଟା ନିର୍ବାଚନ ଆସେମ୍ବଲି ସିଟ୍। ତା ଭିତରୁ 9ଟି ହେଉଛି ST SC ମାନଙ୍କ ପାଇଁ ସଂରକ୍ଷିତ। ଗୋଟେ ଯୋଉ ସିଟ୍ଟା ରହିଲା, ସିଏ ବି ବହୁତ ସମୟରେ ଅନୁପସ୍ଥିତ ରହୁଛନ୍ତି ବାରିପଦାରେ। ତ ଏଠି ଚିଫ ମିନିଷ୍ଟରଙ୍କ ପାଖରେ କଥା ଠିକ ପହଞ୍ଚି ପାରୁନି।
ତାହେଲେ ଆଖି ଆପଣଙ୍କର ସେଇ ନିର୍ବାଚନ ମଣ୍ଡଳୀ ଉପରେ?
ନା, ମୁଁ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେବା ପାଇଁ ଇଏ କରୁନି। ମୁଁ ବାରିପଦା ମାନେ ମୟୂରଭଞ୍ଜବାସୀଙ୍କର ଅସୁବିଧା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ମୟୂରଭଞ୍ଜବାସୀ।
ଆପଣ କେବେଠୁ ଯୋଜନା କରିଥିଲେ ଯେ ବିଜେଡିରେ ଯୋଗ ଦେବେ ବୋଲି?
ମୁଁ ଲାଷ୍ଟ 1914 ମସିହାରେ ଯୋଜନା କରିଥିଲି ବିଜେଡି।
ଉତ୍ତମ ବାବୁ, ଆପଣ ଅନେକ କଥା କହିଲେ, ବିଜେଡି ଲିଙ୍କ କେତେ ବିଜେଡିକୁ ପାଖରୁ ଦେଖିଛନ୍ତି ବା ବିଜୁ ପଟ୍ଟନାୟକଙ୍କ ସହିତ ସମ୍ପର୍କ କଥା କହିଲେ, କିନ୍ତୁ ଏବେ ଯୋଉ ବିଜେଡିରେ ଯୋଗଦାନ, ଯେହେତୁ କିଛି ଦିନ ତଳେ ଆପଣଙ୍କ ନାଁରେ ଗୋଟେ ଚିଟଫଣ୍ଡ ସ୍କାମରେ କଣ୍ଟ୍ରୋଭର୍ସି ଆସିଲା, ତ ସେଥିପାଇଁ ଏବେ ବିଜେଡିରେ ଯୋଗଦାନ ବୋଲି ଯୋଉ ତା ପଛରେ କିଛି ଆଶ୍ରୟ ବା ତା ପଛରେ ସରକାରୀ କଳର କିଛି ସମର୍ଥନ ବୋଲି ଏକଥା ଚର୍ଚ୍ଚା ହଉଛି।
ସିମ୍ପଲ କଥାକୁ ମୁଁ ବିଶ୍ୱାସ କରେ। ଯଦି ମୁଁ ମାନେ କ୍ରାଇମ ବ୍ରାଞ୍ଚ ମୋତେ ଯଦି ଦୋଷୀ ବୋଲି ସ୍ୱୀକାର କରିବ, ତାହେଲେ ମୋତେ ନବୀନ ବାବୁ ଚାହିଁଲେ ବି ବଞ୍ଚେଇ ପାରିବେନି। ମୋତେ ଦୋଷ ନିଶ୍ଚୟ, ମାନେ ଦଣ୍ଡ ନିଶ୍ଚୟ ମିଳିବ। ସେଥିପାଇଁ ଏ ଦଳରେ ସାମିଲ ହେବାର କୌଣସି
ତ ଆପଣ ବିଜୁ ଜନତା ଦଳରେ ମିଶିବା ପ୍ରକୃତରେ ଦଳ ପାଇଁ ଫାଇଦା ଦବ ନା ଆପଣଙ୍କୁ ଫାଇଦା ଦବ?
ମୋର କିଛି ଫାଇଦା ହବାରନି। ମୋର କଣଟା ଫାଇଦା ହବ?
କିନ୍ତୁ ଦଳ ଫାଇଦାରେ ରହିବ କି? କାରଣ ବର୍ତ୍ତମାନ ବିରୋଧୀଙ୍କୁ ଆପଣ ଗୋଟେ ଅସ୍ତ୍ର ଦେଇ ଦେଇଛନ୍ତି। ଉତ୍ତମ ମହାନ୍ତି ଭାବେ ଗୋଟେ ଅସ୍ତ୍ର ବିରୋଧୀଙ୍କ ପାଖରେ, ଯେ ଯାହାଙ୍କ ନାଁରେ ଚିଟଫଣ୍ଡ ସମ୍ପର୍କ ଲିଙ୍କ କଥା ଉଠୁଛି, ଯାହାଙ୍କ ନାଁରେ ଚିଟଫଣ୍ଡ ଅଭିଯୋଗ ଉଠୁଛି।
ସେଟା ଆପଣମାନେ ସେଟା ଆପଣମାନେ କରୁଛନ୍ତି। କିନ୍ତୁ ମତେ କେବେ କ୍ରାଇମ ବ୍ରାଞ୍ଚ କେବେ ଡାକିନି କି କୌଣସି ଲେଟର ଦେଇନି କି ଇଏ କରିନି ଯେ ଆପଣଙ୍କ ନାଁରେ।
ନାଇଁ, ଆମେ କଣ ନିରାଧାର କଥା କହୁଛୁ?
ନାଇଁ, କେବେ ନୁହେଁ। ଆପଣମାନେ ନିଶ୍ଚିତ କିଛି ପ୍ରମାଣ ପାଇଥିବେ, ସେଥିପାଇଁ ଆପଣମାନେ କହୁଛନ୍ତି। କିନ୍ତୁ ମୁଁ ଏମିତି କିଛି କାମ କରିନି, ମୁଁ ଏମିତି କିଛି ଶବ୍ଦ ବ୍ୟବହାର କରିନି ଯାହାଫଳରେ କି ମୋ ଆତ୍ମସମ୍ମାନ କି ମୋ ଇଏକୁ କ୍ଷୁଣ୍ଣ ହବ।
ସେ ତ ତଦନ୍ତ କହିବ, ସେ ତ ତଦନ୍ତର ନିର୍ଯାସ କହିବ।
ତଦନ୍ତ କହିବ। ମୁଁ ତଦନ୍ତରେ ମୁଁ ଏତିକି କହିପାରିବି ଯେ ମୋ ଏଗେନ୍ଷ୍ଟରେ କୌଣସି ତଦନ୍ତ ନାହିଁ।
କିନ୍ତୁ ନେତା ଆଉ ନୈତିକତା ଏ ଦୁଇଟି କଥା ଯୋଡି ହେଇକି ଆସେ। ଆପଣ ନେତା ହେବା ପୂର୍ବରୁ ଆପଣ ନୈତିକତା ନେଇ ପ୍ରଶ୍ନ ଉଠୁଛି।
ହଁ, ନୈତିକତା ନେଇ ମୁଁ ତ କହୁଛି, ଗର୍ବର ସହିତ କହିବି, ମୁଁ ସେମିତି କିଛି କଥା କରିନି କି କହିନି ଯାହାକି ଲୋକଙ୍କୁ ମାନେ ତାଙ୍କ ନୈତିକତା କ୍ଷୁଣ୍ଣ, ମୋ ନୈତିକତା କ୍ଷୁଣ୍ଣ ହେବ, ସେମିତି କିଛି
କୁହାଯାଉଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣ ବିଜେଡିରେ ଯୋଗଦାନ ଏକ ପ୍ରକାର ଦଳ ପାଇଁ ପ୍ରଚାର ସର୍ବସ୍ୱ ହେଇପାରେ, ଆପଣଙ୍କୁ ନେଇକି ଦଳ ପ୍ରଚାର କରିପାରେ, ଲୋକଙ୍କୁ ଆପଣ ଏକ ପ୍ରକାର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇପାରନ୍ତି।
ମୟୂରଭଞ୍ଜ ପାଇଁ ଆଉ ଆକର୍ଷଣ କେନ୍ଦ୍ର
ନାଇଁ, ଅନ୍ୟ ଅନ୍ୟ ଅଞ୍ଚଳ ପାଇଁ। ଆପଣ କେବଳ ମୟୂରଭଞ୍ଜ, ଯଦିଓ ମୟୂରଭଞ୍ଜ ଅଞ୍ଚଳର ଆପଣ ଯଦିଓ ମୟୂରଭଞ୍ଜ ଅଞ୍ଚଳର ବାସିନ୍ଦା, କିନ୍ତୁ ଜଣେ ପ୍ରଖ୍ୟାତ ଅଭିନେତା ହିସାବରେ ସାରା ଓଡ଼ିଶା ଆପଣଙ୍କୁ ଚିହ୍ନେ, ସାରା ଓଡ଼ିଶା ଆପଣଙ୍କୁ ଜାଣେ।
ମୁଁ ଯଦି ଏଇନା କାମ କରିବି,
ତେଣୁ ଉତ୍ତମ ମହାନ୍ତି ଯୋଉଠି ଠିଆ ହେବେ ସେଇଠି ଲୋକମାନେ ଏକତ୍ରିତ ହେବେ, ଏକଥା କାହାର ଦ୍ୱନ୍ଦ୍ୱ ନାହିଁ, କାହାର ସନ୍ଦେହ ନାହିଁ।
ଆଚ୍ଛା।
ତ ସେଇଆ ହିଁ ଆମେ ଭାବିପାରିବୁ।
ନାଇଁ, ସେ ଲକ୍ଷ୍ୟ ନାହିଁ ମୋର। ଆକ୍ଚୁଆଲି ପ୍ରଥମ ମୂଳ ଲକ୍ଷ୍ୟ ହେଉଛି ଯଦି ନିର୍ବାଚନ ହୁଏ, ପଞ୍ଚାୟତ ଇଲେକ୍ସନ ହୁଏ, ସେଥିରେ ତାହେଲେ ମୁଁ ଆଗେ ମୟୂରଭଞ୍ଜ ପାଇଁ କାମ କରିବି।
ଯେ ଆପଣ ମୟୂରଭଞ୍ଜ ବାରିପଦା ଯାଆନ୍ତି କେବେ ସମୟ ପାଆନ୍ତି?
ପ୍ରାୟ 3 ମାସରେ ଥରେ ନେଇକି 8-10 ଦିନ ରହିକି ଆସେ।
କେତେବେଳେ? ଆଗରୁ ଆପଣ ଯାଉନଥିଲେ, କିନ୍ତୁ ଏବେ ଆପଣଙ୍କୁ ବାରିପଦାରେ ଦେଖିବାକୁ ମିଳୁଛି।
ନାଇଁ, ମୁଁ ପ୍ରାୟ ଯାଏ ଯେତେବେଳେ ବ୍ୟସ୍ତ ଥିଲେ।
ବାରିପଦା ଆପଣ ମୟୂରଭଞ୍ଜ ଆପଣଙ୍କୁ ବା ବାରିପଦା ଆପଣଙ୍କୁ ଗୋଟେ ପ୍ରକାର ଅନେକ ପରିଚିତି ଦେଇଛି। ଆପଣ କଣ କରିଛନ୍ତି ଏତେ ବର୍ଷ ଭିତରେ ବାରିପଦା ପାଇଁ ବା ମୟୂରଭଞ୍ଜ ପାଇଁ କଣ କରିଛନ୍ତି?
ମୋତେ ଯେକୌଣସି ରୋଗୀ, ଯେକୌଣସି ଗରିବ ପିଲା, ଯେକୌଣସି ସାହାଯ୍ୟ ଯେତେବେଳେ ଯାଇ ବାରିପଦାରୁ ଫୋନ୍ ଆସେ କିଏ କରେ, ଯେକୌଣସି ପେସେଣ୍ଟ ହେଉଛି ଟ୍ରିଟମେଣ୍ଟ ହେବା ପାଇଁ କଳିଙ୍ଗ ଷ୍ଟୁଡ଼ିଓ ନା କଳିଙ୍ଗ ଷ୍ଟାର ହସ୍ପିଟାଲ କିମ୍ବା ଆଦିତ୍ୟ କେୟାର, ସବୁବେଳେ ମୁଁ ନିଜେ ପ୍ରେଜେଣ୍ଟ ରହିକି ତାଙ୍କୁ ଯାହା ମୋ ସାମର୍ଥ୍ୟ ଅନୁଯାୟୀ ତାଙ୍କୁ ସାହାଯ୍ୟ କରେ।
ଆଚ୍ଛା ଉତ୍ତମ,
ସେଇଟାକୁ ଆପଣ ଭାବୁଛନ୍ତି ଯେ ନାଇଁ, ଆପଣଙ୍କ ପାଇଁ ସେମିତି ସୁଯୋଗ ଅଛି, ମୟୂରଭଞ୍ଜରେ ଆପଣ ପ୍ରତିଦ୍ୱନ୍ଦିତା କରିବେ, ସେମିତି କିଛି ଆଶା ଅଛି? ଯେହେତୁ ଆପଣ ଯୋଡ଼ି ହେଇକି ରହିଛନ୍ତି
ନାଇଁ, ମୁଁ ପ୍ରଥମରୁ କହୁଛି ଆପଣଙ୍କୁ, ମୋର କୌଣସି କ୍ୟାଣ୍ଡିଡେଟ୍ ହେବା ପାଇଁ ମୋର କୌଣସି ମାନେ ଇଏ ନାହିଁ, ଆଶା ନାହିଁ। ମୁଁ ଆଉ ତାପରେ ହେଉଛି ମୁଁ ମାନେ
କିନ୍ତୁ ପରୋକ୍ଷରେ ଆପଣ ଏମିତି ଏକ ନିର୍ବାଚନ ମଣ୍ଡଳୀ କଥା କହିଛନ୍ତି।
ଯେ ଆପଣ ତାହେଲେ କେମିତି କରିବେ ବାରିପଦାର ଉନ୍ନତି, ମୟୂରଭଞ୍ଜର ଉନ୍ନତି କେମିତି କରିବେ?
ଆପଣ ଗୋଟେ ରିପ୍ରେଜେଣ୍ଟେଟିଭ ହେଇକି ରହିଲେ ଆମର ଗୋଟେ ଫ୍ରି ଏସେସ୍ ରହିବ।
ନାଇଁ ଶ୍ରୀଯୁକ୍ତ ମହାନ୍ତି, ପରୋକ୍ଷରେ ଆପଣ ଏମିତି ଏକ ନିର୍ବାଚନ ମଣ୍ଡଳୀ କଥା କହିଛନ୍ତି ଯୋଉ ନିର୍ବାଚନ ମଣ୍ଡଳୀ କି ଆପଣଙ୍କ ପାଇଁ ଗୋଟେ ଆସନ ହେଇପାରେ, ଭବିଷ୍ୟତରେ ଆପଣଙ୍କ ପାଇଁ ଗୋଟେ ସୁଯୋଗ ହେଇପାରେ।
ହଁ, ତା ଛଡ଼ା ତ ଆଉ କୌଣସି ଆସନ ନାହିଁ।
ଆଚ୍ଛା ଉତ୍ତମ ବାବୁ, ବାସ୍ତବ କଥା ହଉଛି ଯେ ଆପଣ ଷ୍ଟାର ହିସାବରେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଘରେ ଘରେ ପରିଚିତ ଅଛନ୍ତି, କିନ୍ତୁ ବିଜୁ ଜନତା ଦଳ ସେମାନେ ଯୋଉ କହୁଛନ୍ତି ଆମର ବିଜୁ ପରିବାର ବୋଲି, ସେଠି ନବୀନ ପଟ୍ଟନାୟକ କହୁଛନ୍ତି ଓନ୍ଲି ମାତ୍ର ଷ୍ଟାର, ଆଉ ସେଠି ଆପଣଙ୍କର ଷ୍ଟାରଡମ ସେଠି
ଓକେ,
ଆଉ ମୁଁ କେବେ ମୁଁ କହୁଛି ପୁରା, ମୁଁ ଜଣେ ହାମ୍ବୁଲ ସୋଲଜର ହିସାବରେ କାମ କରିବା ପାଇଁ ଆସିଛି।
ସେତିକି ଚମକିବ କି?
ମୁଁ ଷ୍ଟାର ହିସାବରେ ଆସିନି କି ଇଏ ହିସାବରେ ଆସିନି।
ଆଚ୍ଛା,
ମୋତେ ଜଣେ
ମଞ୍ଚ ତଳେ ରହି ଆପଣ ପ୍ରଚାର କରିବେ, ମଞ୍ଚ ତଳେ ରହି ଆପଣ ପ୍ରଚାର କରିବେ।
ଆପଣଙ୍କ ନାଇଁ, ଆପଣଙ୍କୁ ଦେଖିକି ଯେତିକି ଲୋକ ଆସିବେ ସେଟା ରିଫ୍ଲେକ୍ସନ ହବ ବୋଲି ଭୋଟରେ ଆପଣ ଭାବୁଛନ୍ତି?
ଡେଫିନେଟଲି ନା,
ନବୀନଙ୍କ ନାଁରେ ହିଁ ଭୋଟ।
ନବୀନଙ୍କ ନାଁରେ ଭୋଟ ହବ, ପ୍ଲସ୍ ଆମେ ଚେଷ୍ଟା କରୁ ଲୋକଙ୍କୁ କନଭିନ୍ସ କରିବା ପାଇଁ ନବୀନ ବାବୁଙ୍କୁ ଭୋଟ ଦେବା ପାଇଁ।
ଆପଣ ବଟକୃଷ୍ଣ ନାୟକ ଗଣେଶଜୀଙ୍କୁ ଜାଣିଛନ୍ତି?
ଭଲ ଭାବରେ ଜାଣିଛି।
ଭଲ ଭାବରେ ଜାଣିଛନ୍ତି। ଏକଥା ମଧ୍ୟ କୁହାଯାଏ ଯେ ଯିଏ ଉତ୍ତମ ମହାନ୍ତିଙ୍କୁ ଏତେ ବଡ଼ ପରିଚିତି ଦେଇଛନ୍ତି, ଉତ୍ତମ ମହାନ୍ତିଙ୍କୁ ଏ ଲାଇନକୁ ଆଣିଥିଲେ, ସିଏ ଯେତେବେଳେ ସେମାନଙ୍କର ମୃତ୍ୟୁ ହେଲା ସେତେବେଳେ ଉତ୍ତମ ମହାନ୍ତିଙ୍କର ଦେଖା ମିଳିନଥିଲା। ଆପଣ
ଏକବାର ସମ୍ପୂର୍ଣ୍ଣ ମିଛ। ଗଣେଶଜୀଙ୍କର ମୃତ୍ୟୁ ବେଳକୁ ମୁଁ ଯାଇନଥିଲି, କିନ୍ତୁ 11 ଦିନ ବେଳକୁ ମୁଁ ଭୁବନେଶ୍ୱର ଗାଡ଼ି ବାଇ କାର୍ ଯାଇକି ତାଙ୍କ 11 ଦିନ ଦିନ ଆଟେଣ୍ଡ କରିକି ଆସିଥିଲି।
ସେମାନଙ୍କର ସ୍ମୃତି ରଖିବା ପାଇଁ ହଁ,
ବଟଙ୍କ ପାଇଁ କଟକରେ ସେ ତ ପଡ଼ିଥିଲେ, ତାଙ୍କ ଡେଡ୍ ବଡି ପାଖରେ ମୁଁ ଠିଆ ହେଇକି ତାଙ୍କ ଗାଡ଼ିରେ ପଠେଇବା ବନ୍ଦୋବସ୍ତ କରିଥିଲି। ତାପରେ 11 ଦିନ ଦିନ ବାରିପଦା ଯାଇକି ତାଙ୍କ ଇଏରେ ମିଶିଥିଲି।
କିନ୍ତୁ ଆପଣ ଯାଇପାରିଲେନି ବାରିପଦା।
କୋଉଠି ବାରିପଦା?
ଆପଣ ଯାଇପାରିଲେନି ସେଇ ସମୟରେ।
ନା, ମୁଁ ଡେଡ୍ ବଡି ପଠେଇ ଦେଇକି ମୁଁ ରହିଗଲି, କିନ୍ତୁ 11 ଦିନ ଦିନ ଯାଇଥିଲି।
ଆପଣ ତାଙ୍କର ସ୍ମୃତି ରଖିବା ପାଇଁ କଣ କରୁଛନ୍ତି? ସେ ଏଭଳି ବ୍ୟକ୍ତିତ୍ୱ ଥିଲେ।
ଏବେ ତ ତାଙ୍କ ଝିଅ ଭୁଲରେ 2ଟା ଫିଲ୍ମ ଖୁବ୍ କମ୍ ପଇସା ଜଣଙ୍କୁ ଦେଇଦେଇଛି, ସେଟାକୁ ମୁଁ ଫେରି ଆଣିବା ପାଇଁ ତା ଝିଅ ସାଙ୍ଗେ ରିସେଣ୍ଟଲି ଯାଇଥିଲି, କଥାବାର୍ତ୍ତା କରିକି ଆସିଛି। ସେ ଦୁଇଟା ଫେରି ପାଇଲେ ସେମାନେ ଆଉ କିଛି ପଇସା ପାଇପାରିବେ, ତାଙ୍କ ପରିବାର ଭଲରେ ଚଳିପାରିବ।
ଉତ୍ତମ ମହାନ୍ତି ବିଜେଡିରେ, ଅପରାଜିତା କଂଗ୍ରେସରେ, ଠିକ ଲାଗୁନି?
କାହିଁକି ଠିକ୍ ଲାଗୁନି?
ଗୋଟେ ପରିବାରର
ଯଦି ନବୀନ ପଟ୍ଟନାୟକ ଜିନ୍ଦଲ ଯଦି ଏକା ସାଙ୍ଗରେ ବସିକି ଲଞ୍ଚ ଖାଇପାରିଲେ, ତାହେଲେ ଆମ ଭିତରେ କ'ଣଟା ଅସୁବିଧା ହେଇଗଲା?
ନାଇଁ, ଏ ଗୋଟେ ପରିବାର ଭିତରେ ଗୋଟେ ଆଇଡିଓଲୋଜିର କଥା ଯେତେବେଳେ ଆସୁଛି ପ୍ରକୃତରେ।
ନାଇଁ, I told ସମସ୍ତେ ଏଠି ସମସ୍ତେ ପରିପୂରକ।
ଓକେ ଓକେ ଓକେ
ସିଏ ବି ଆଡଲ୍ଟ ଏନଫ୍, ମୁଁ ବି ଆଡଲ୍ଟ ଏନଫ୍। ସିଏ ଯେତେବେଳେ କଂଗ୍ରେସରେ ଠିଆ ହେଇକି ଇଏ କଲା, ମୁଁ ବାରିପଦା ଯାଇକି ସେତେବେଳେ ବିଜେଡି ପାଇଁ ପ୍ରଚାର କରୁଥିଲି।
ଓକେ,
ସେତେବେଳେ ତ ଆମେ କିଛି କଣ୍ଟ୍ରୋଭର୍ସି ହେଇନି କି କିଛି ବି ଇଏ ମତାନ୍ତର ହେଇନି।
ହଁ,
ଆପଣ କେବେ ମନା କରିନାହାନ୍ତି ଯେ ନାଇଁ ଆପଣ ମିସେସକୁ
ଆପଣ
ନା,
କଂଗ୍ରେସରେ ଯୋଗ ଦିଅନ୍ତୁ ନାହିଁ ବୋଲି? ଆପଣ ତାଙ୍କ ପାଇଁ ପ୍ରଚାର କରିଥିଲେ?
ନା, ପୁଅ କରିଥିଲା, ମୁଁ କରିନଥିଲି।
ଓକେ, ଆପଣ
ମୁଁ ବାରିପଦା ପଳେଇ ଯାଇକି ବିଜେଡି ପାଇଁ ପ୍ରଚାର କରିଥିଲି।
ଆଚ୍ଛା, ଏବେ ଯଦି ଆପଣ ବିଜେଡିରୁ ପାଇବେ, ଆପଣଙ୍କ ପତ୍ନୀ କଂଗ୍ରେସରୁ ଟିକେଟ ପାଇବେ, ତାହେଲେ ପୁଅ ମଧ୍ୟ ଦୁଇ ଜଣ ପାଇଁ ପାଇବେ, ପ୍ରଚାର କରିବେ,
ସେ ତା ବାଟରେ ତାକୁ ଯାହାକୁ ଭଲ ଲାଗିବ ସେ ତା ପାଖକୁ ଯିବ। ଡେଫିନେଟଲି ସେ ମାର ମାନେ ପେଟ୍ ମା ପଛରେ ସେ ଯିବ। ଆଉ
ଓକେ, କିଛି ପ୍ଲାନ୍ ଅଛି କି ଅପରାଜିତାଙ୍କୁ ବିଜେଡିରେ ପୁଣି ମିଶେଇ ଦେଇପାରନ୍ତି?
ନା, କୌଣସି ପ୍ଲାନ୍ ନାହିଁ।
ଓକେ,
କିନ୍ତୁ ସିଏ ଯଦି ଇଣ୍ଟରେଷ୍ଟେଡ ଶୋ କରିବେ?
ସେ ଯଦି ଇଣ୍ଟରେଷ୍ଟେଡ ହେବେ ତାହେଲେ ମୁଁ ନିଶ୍ଚୟ ଡେଫିନେଟଲି ଆମ ପାର୍ଟି ସୁପ୍ରିମୋଙ୍କୁ ଜଣେଇବି।
ନାଇଁ, ଯଦି ଏ ଫୋରମଟି ସାମ୍ନାକୁ ଆସେ, ଚିଟଫଣ୍ଡ ପ୍ରସଙ୍ଗଟି ସାମ୍ନାକୁ ଆସେ ଏବଂ ଅପରାଜିତାଙ୍କୁ ସେ ପରିସ୍ଥିତିକୁ ସାମ୍ନା କରିବାକୁ ପଡେ, ତାହେଲେ କଣ ହବ ଏକ୍ଜାକ୍ଟଲି?
ଚିଟଫଣ୍ଡ ସାର୍ ତା ସମ୍ପର୍କ ରହିଲା କ'ଣ?
ନାଇଁ, ଚିଟଫଣ୍ଡରେ ଆପଣଙ୍କୁ ଟାର୍ଗେଟ କରିବାକୁ ପଡେ, ଆପଣଙ୍କର ଯୋଉ ସମ୍ପୃକ୍ତି ନେଇ ଯଦି ବିରୋଧୀ ଦଳରେ ସେ ଆପଣଙ୍କୁ ସମାଲୋଚନା କରିବାକୁ ଚାହିଁବେ, ସେ ପରିସ୍ଥିତିକୁ ଆମେ କିଭଳି ଆକଳନ କରିବା?
ଏଟା ଏ ଚିଟଫଣ୍ଡ ମୋ ଯିବା ଆଗରୁ ପ୍ରଥମେ ହେଉଛି ଏକ ଆଗେ ମାନେ ପ୍ରଥମେ ଯିବା ଆରମ୍ଭ କରିଥିଲା ହେଉଛି ପ୍ରଶାନ୍ତ ନନ୍ଦ। ସେଟା ଆପଣମାନେ ଜାଣିନାହାନ୍ତି।
ଓକେ
ଆଚ୍ଛା,
ସେଟା 2006ରେ ସେ ପ୍ରଥମେ ଯାଇଥିଲେ। ତାପରେ ମୁଁ 7-8ରେ ଯାଇଥିଲି, ମୁଁ ଯାଇଥିଲି 2 ବର୍ଷ।
ଓକେ
ତାପରେ ଆଉ କିଛି ତାଙ୍କ ସାଙ୍ଗେ ସମ୍ପର୍କ ନାହିଁ ମୋର।
ଓକେ,
ତାପରେ ଆପଣଙ୍କ ଚିଟଫଣ୍ଡ କଥାଟା ଉଠିଲା 13ରେ, ସେତେବେଳେ ମୁଁ ତାଙ୍କ ସାଙ୍ଗରେ ଆଉ କିଛି ନାହିଁ, କାରଣ କି ତୋ ଆଖିରେ ମୁଁ ପିକ୍ଚର ପରଠୁ ସେ ବାବୁସାନଙ୍କୁ ଫିଲ୍ମରେ ନେବା ବନ୍ଦ କରିଦେଲେ, ମୋ ସାଙ୍ଗରେ ବି ସମ୍ପର୍କ କିଛି ରଖିଲେନି।
ହଁ
କହିଲେ କୁଆଡ଼େ ମୁଁ ବଜେଟ୍ ବଢ଼େଇଦେଲି। ଆରେ ତମେ ଖର୍ଚ୍ଚ କରୁଥିଲ, ତମେ ଦଉଛ, ମୁଁ କୋଉଠି ବଜେଟଟା ବଢ଼େଇଲି?
ବିଜେଡି ଉତ୍ତମ ମହାନ୍ତି ଦରକାର କଲା ଉତ୍ତମ ମହାନ୍ତିଙ୍କୁ ନା ଉତ୍ତମ ମହାନ୍ତି ଦରକାର କଲେ ବିଜେଡିକୁ?
ମୁଁ ଦରକାର କଲି ବିଜେଡି।
ଆଚ୍ଛା, ଯୋଉମାନେ ଅତୀତରେ ଆପଣ ଦେଖିଥିବେ ଅଭିନେତାରୁ ନେତା ହୋଇଛନ୍ତି ଓଡ଼ିଶାରେ, ସେମାନେ ସେମିତି ବିଶେଷ କିଛି କରିପାରି ନାହାନ୍ତି।
ମୁଁ ବି ବିଶେଷ କିଛି କରିପାରିବି ବୋଲି କହୁନି। ମୁଁ ତଥାପି ମୁଁ ଚେଷ୍ଟା କରିବି ମୋ ରାଜ୍ୟ, ମୋ ଜିଲ୍ଲା ପାଇଁ କେତେ ଯେତେଟା ପାରିବି ମୁଁ କରିବା ପାଇଁ ଚେଷ୍ଟା କରିବି।
ଶ୍ରୀଯୁକ୍ତ ଉତ୍ତମ ମହାନ୍ତି, ଯୋଉଠି କମେଡିଆନ ଫେଲ୍ ମାରିଲେ, ମୁଁ ପପୁ ପମ୍ପମଙ୍କ କଥା କହୁଛି, ସେ ଫେଲ୍ ମାରିଲେ, ଏବେ ହିରୋ ଭିଲିଆନ ବିଜେଡିରେ ପ୍ରକୃତରେ କିଛି ଇକ୍ୱେସନ କାମ କରିବ କି? କାରଣ ଅସିତ ପତି ଆଉ ଆପଣ।
ଅସିତ ପତି ଏଇନା ଭିଲେନ ରୋଲ କରୁଛନ୍ତି, ପ୍ଲସ୍ କ୍ୟାରେକ୍ଟର ରୋଲ ବି କରୁଛନ୍ତି।
ନାଇଁ, ମୁଁ ସେତେବେଳର କଥା କହୁଛି ଯେତେବେଳେ ଆପଣମାନଙ୍କ ଯୋଡି ଜମୁଥିଲା, ଆପଣ ନାୟକ ଆଉ ସେ ଖଳନାୟକ, ଏଇ ଯୋଉ ଯୋଡି ଜମୁଥିଲା, ଏଇ ଯୋଡିକୁ ଯେତେବେଳେ ଦର୍ଶକ ଦେଖୁଥିଲେ ଏବଂ ଆଜିର ଦିନରେ ଆପଣମାନେ ଏକାଠି ପ୍ରଚାର ମଞ୍ଚକୁ ଯିବେ, ନିଶ୍ଚିତ ଭାବେ ଅଭିନୟ ଦୁନିଆ ଆଉ ରିଆଲିଟି ଭିତରେ ଫରକ ଅଛି, କିନ୍ତୁ ଏ ଯୋଡି ପ୍ରକୃତରେ ଜମିବ କି?
ସେଟା ମୁଁ କହିପାରିବିନି, କାରଣ ଆମକୁ ଯେତେବେଳେ ବାରିପଦା ଦେଖନ୍ତି, ମୁଁ ଆଉ ଗାଡ଼ିରେ ବୁଲେନି ବାରିପଦାରେ, ସବୁବେଳେ ତା ମୋଟରସାଇକେଲ ପଛରେ ବୁଲୁଥାଏ। ସେ ବାରିପଦା ଟାଉନ ସାରା ସେ ମୋଟରସାଇକେଲ ବସିକି ସେ ପୁରୁଣା ଆଡ୍ଡାରେ ବସିକି ଚା ପିଉ, ସେଇ ଛକ ଜାଗାରେ। ସେଠି ମୁଁ ଷ୍ଟାର ନୁହେଁ କି ସେ ବି ଷ୍ଟାର ନୁହେଁ, ସେଠି କେବଳ ମୁଁ କୁନିଆ ଭାଇ, ସେ ଅସିତ ପତି।
ଯୋଉ କଥା କୁହାଯାଉଛି ଯେ ବିରୋଧୀମାନେ ସବୁବେଳେ ଯୋଉ କଥା କହୁଛନ୍ତି, ନବୀନ ପଟ୍ଟନାୟକଙ୍କ 17 ବର୍ଷ ଶାସନରେ ବିଭିନ୍ନ ଅଞ୍ଚଳ ଅଛି ପଛୁଆ ଅଞ୍ଚଳ ହେଇକି ଅଛି। ତେଣୁ ଆପଣ ଯୋଉ ପ୍ରସଙ୍ଗ କଥା କହିଲେ ପ୍ରଥମରୁ ଯେ ରାସ୍ତାର ସେଠି ସମସ୍ୟା ଅଛି, ଶିକ୍ଷାର ସମସ୍ୟା ଅଛି, ତ ପ୍ରକୃତରେ ଏତେ ଦିନ ଧରି ଗୋଟେ ଦଳ କ୍ଷମତାରେ ଅଛି କିନ୍ତୁ ବିକାଶ କରିପାରୁନି, ଆପଣ କେମିତି?
ଏଠାରେ ମୁଁ ମାନେ ନବୀନଙ୍କୁ କିଛି ଦୋଷ ଦେବିନି, ସେ ଯୋଉ ସବୁ ଯୋଜନା କରୁଛନ୍ତି ସେଗୁଡ଼ା ଠିକ ଭାବରେ କାର୍ଯ୍ୟକାରୀ ହୋଇପାରୁନି। ଫର ଏକ୍ଜାମ୍ପଲ, ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନାରେ ମୋର ଜଣେ ସାଙ୍ଗ ମରିଗଲେ, ତାଙ୍କ ଘରେ ଗୋଟେ ପୁଅ ଗୋଟେ ଝିଅ, ପୁଅଟି ସାନ ଝିଅଟି ବଡ଼। ପର୍ସନାଲି ତାପରେ ମୁଁ ଆମ ମୟୂରଭଞ୍ଜର ସବୁ ବାରିପଦା ଟାଉନର ସବୁ ଲୋକ ଆସିଥିଲେ, ତାପରେ ତାକୁ ମୁଁ ପର୍ସନାଲି ପୁରୀ ନେଇକି ଗଲି। ମୋତେ କହିଥିଲେ ଜଣେ ଯେ ହରିଶ୍ଚନ୍ଦ୍ର ଯୋଜନା ଗୋଟେ କ'ଣ କରିଛନ୍ତି। ତାପରେ ମୁଁ ଗଲି ସେଠି, ସେଇ ହରିଶ୍ଚନ୍ଦ୍ର ଯୋଜନା ଫର୍ମ ଫିଲ୍ଅପ୍ କଲି, ମୋତେ ଗୋଟେ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିଲାନି। ଯେହେତୁ ତାଙ୍କ ଘରେ କିଛି ଲୋକ ନଥିଲେ ତାଙ୍କୁ କାଠରେ କେମିତି ସଜେଇକି ପୋଡ଼ିବା ପାଇଁ, ସେ ପିଲାକୁ ଡାକିକି ମୁଁ 1000 ଟଙ୍କା ଦେଲି। ମୁଁ କହିଲି ବାବା ଟିକେ ତାକୁ ପୋଡ଼ିବା ବନ୍ଦୋବସ୍ତ କରିଦେବ ଟିକେ।
ତାହେଲେ ଯୋଜନାରେ ଫାଙ୍କଟା କୋଉଠି?
ଯୋଜନା ଫାଙ୍କ କିଛି ନାହିଁ, ମାନେ ତାର ମାନେ ଉଦ୍ଦେଶ୍ୟ ତାର ମାନେ ପ୍ରଚାର ଠିକ ହେଇପାରୁନି, ଲୋକଙ୍କ ପାଖରେ ଠିକ ଭାବରେ ପହଞ୍ଚି ପାରୁନି। ତା ଭିତରେ ବ୍ୟୁରୋକ୍ରାଟ୍ସ ମାନେ ତାକୁ ଇଏ କରୁଛନ୍ତି, ତାକୁ ପହଞ୍ଚିବାକୁ ଦଉନାହାନ୍ତି।
ତ ଏବେ ତ ସେ କଥା କହୁଛନ୍ତି ଯେ ସେମାନେ ପଞ୍ଚାୟତ ନିର୍ବାଚନରେ ସରକାରଙ୍କ ଯୋଉ ସଫଳତା, ସେ ସଫଳତା ନେଇ ଲୋକଙ୍କ ପାଖକୁ ଯିବେ, ତାହେଲେ ଲୋକଙ୍କ ପାଖରେ ଯଦି ଠିକରେ ଯୋଜନା ପହଞ୍ଚି ପାରୁନି,
ଆମେ ସେଇଟା କହିବା। ଆମେ ଆସିଛୁ ଏଇନା, ଆପଣଙ୍କର ଯଦି କିଛି ବିଫଳତା ରହୁଛି, ଆପଣମାନେ ଆମେ ଏଇନା ପ୍ରତିନିଧିତ୍ୱ କରୁଛୁ ବିଜୁ ଜନତା ଦଳକୁ, ଆମକୁ କୁହନ୍ତୁ, ଆମେ ଯାଇକି କହିବା।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଗୋଟିଏ କଥାରେ ବର୍ତ୍ତମାନ ବିରୋଧୀଙ୍କ ସହିତ ସ୍ୱର ମିଳିଲା ଭଳି ଲାଗୁଛି, ତା ହଉଛି ବ୍ୟୁରୋକ୍ରାଟ୍ସ ମାନେ କିଛି କରୁନାହାନ୍ତି। ବ୍ୟୁରୋକ୍ରାଟ୍ସକୁ ବାରମ୍ବାର ଅଭିଯୋଗ କରନ୍ତି ବିରୋଧୀ ମାନେ ଯେ ବ୍ୟୁରୋକ୍ରାଟ୍ସଙ୍କ ସରକାର, ତ କେମିତି ଚଳିବ ବିଜେଡିରେ ଆପଣ ବ୍ୟୁରୋକ୍ରାଟ୍ସକୁ ଯଦି ଦାୟୀ?
ନାଇଁ, ସମସ୍ତଙ୍କୁ ମୁଁ ଦାୟୀ ଦେଉନି, ଅନେକ କିଛି ଲୋକ ଅଛନ୍ତି ବହୁତ ଭଲ କାମ କରୁଛନ୍ତି।
ଆପଣ ବିଜେଡିରେ କେମିତି ଖାପ ଖୁଆଇବେ ନିଜକୁ?
ଚେଷ୍ଟା କରିବି ଭଲ ଭାବରେ ଖାପ ଖୁଆଇବା ପାଇଁ।
ଉତ୍ତମ ବାବୁ, ବାସ୍ତବରେ ପଲିଟିକ୍ସ ହେଉଛି ଗୋଟେ ଡିଫରେଣ୍ଟ ବଲ୍ ଗେମ୍। ଆପଣ ଷ୍ଟାର୍ଡମରେ ଥିଲେ ସେଠି ଅଲଗା କଥା, ଏଠି ସାଧାରଣ ଲୋକର ଦୈନନ୍ଦିନ ଜୀବନ ସହିତ ଆପଣ ଜଡ଼ିତ ହେବାକୁ ପଡିବ, ଛୋଟ ମୋଟ କଥାରେ ଯାଇକି ସେଠି ଠିଆ ହେବାକୁ ପଡିବ।
ଜଡ଼ିତ ଥାଏ, ଯେତେବେଳେ ବାରିପଦା ଯାଏ, ଯେତେବେଳେ ବାରିପଦା ଯାଏ ମୁଁ ଦୈନନ୍ଦିନ ଜୀବନ ସହିତ ଜଡ଼ିତ ଥାଏ।
But it's not the pass time pass ନୁହେଁ ନା?
ନାଇଁ, ସେଟା କିଏ ଆପଣ ଜାଣିନାହାନ୍ତି, ଆପଣ ଯାଇନାହାନ୍ତି କେବେ ମୋ ସାଙ୍ଗରେ ବାରିପଦା, କେତେବେଳେ ଆସନ୍ତୁ ଦେଖିବେ, ମୁଁ ଘର ଘର ବୁଲିକି କାହାର କଣ ଅସୁବିଧା ସୁବିଧା ବୁଝେ ଯାଇ।
ଇଭେଞ୍ଚୁଆଲି ହବନି। ଏଭ୍ରି ଡେ କରିପାରିବେ?
ଏଭ୍ରି ଡେ କରିପାରିବି। ମୁଁ ଯେତେ ଦିନ ବାରିପଦା ରୁହେ ପ୍ରାୟ ସବୁ ମୋ ପୁରୁଣା ସାଙ୍ଗ କିଏ ମରିଯାଇଛି କିଏ ବଞ୍ଚିଛି, ତାଙ୍କ ଘରମାନଙ୍କୁ ଯାଏ ମୁଁ।
ବର୍ତ୍ତମାନ ଦେଖନ୍ତୁ,
ତାଙ୍କ ସୁବିଧା ଅସୁବିଧା କଥା ପଚାରେ, ମୋ ଦ୍ୱାରା କଣ ହେଲ୍ପ ହେଇପାରିବ ମତେ କହିବେ, ତାଙ୍କୁ କହିବି ମୋ ଫୋନ ନମ୍ବର ଦିଏ।
ନାଇଁ ଦେଖନ୍ତୁ, ବର୍ତ୍ତମାନ ଏବେ ଆପଣଙ୍କ ପାଖରେ ଫିଲ୍ମ ବହୁତ କମ ଅଛି, ଯାହା ରିଲିଜ
ମୁଁ କରୁନଥିଲି, ମୋର ଇଚ୍ଛା ନଥିଲା, କାରଣ ମୋର ଗୋଟେ ଗ୍ୟାସ୍ ଏଜେନ୍ସି ମୁଁ ଚଲାଉଛି, ସେ ଗ୍ୟାସ୍ ଏଜେନ୍ସିର ସବୁ କର୍ତ୍ତବ୍ୟ ମୋର। ମୁଁ ଗୋଟେ ଗ୍ୟାସ୍ ଏଜେନ୍ସି କରୁଛି ଯୋଉଟା କି ମୁଁ ମୋ ନମ୍ବର ପର୍ସନାଲ ନମ୍ବର ଦେଇଛି ଯେ ଯାହାର କିଛି ସୁବିଧା ଅସୁବିଧା ହେଲେ ତାଙ୍କୁ କହିଛି ମତେ ଫୋନ କରିବା ପାଇଁ।
ଆପଣଙ୍କର ବୟସ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଅଛି ସେଟା ଆପଣଙ୍କୁ ପରମିଟ କରିବ ଲୋକଙ୍କ ପାଖକୁ ସବୁଦିନ ଯାଇକି ସବୁଦିନ?
ପୁରା 100% ଫିଟ୍ ଅଛି। ମୋର ଡାଇବେଟିସ୍ ନାହିଁ, ମୋର ଇଏ ନାହିଁ, ବିପି ନାହିଁ, କିଛି ନାହିଁ ମୋର, ପରଫେକ୍ଟ 100% ଅଲ୍ ରାଇଟ୍ ଅଛି।
ଆପଣ କିଛି ସମୟ ପୂର୍ବରୁ କହିଲେ ଯେ 2014ରୁ ଆପଣ ଯୋଜନା କରିଥିଲେ ବିଜେଡିରେ ମିଶିବେ ବୋଲି। ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ଯିଏ ବର୍ତ୍ତମାନ ମୟୂରଭଞ୍ଜର ଜିଲ୍ଲାପାଳ ଅଛନ୍ତି, ତାଙ୍କ ସହିତ ଆପଣଙ୍କର ଘନିଷ୍ଠତା ଅଛି ଏବଂ କୋଉଠି ନା କୋଉଠି ଥାର୍ଡ ଫ୍ଲୋର ସହିତ ଲିଙ୍କ ଅଛି।
ଘନିଷ୍ଠତା ସହିତ ଠିକ ନାହିଁ। ମତେ ପ୍ରଥମ ଥର ପାଇଁ ସେ ତାଙ୍କୁ ଗୋଟେ ଗଣଦୌଡ଼ କଲେ ତ ମୋର ସେ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ ପଠେଇଲେ, କହିଲେ ଯେହେତୁ ଆପଣ ମୟୂରଭଞ୍ଜର ଗୋଟେ ଗର୍ବ ଗୌରବ, ଏଇ ଗଣଦୌଡ଼ରେ ଆପଣ ସାମିଲ ହେଲେ ମୁଁ ବହୁତ ଖୁସି ହେବି। ସେଥିପାଇଁ ମୁଁ ଯାଇଥିଲି। ତାପରେ ଆଉ ଥରେ ଆମେ ଆମର ମୟୂରଭଞ୍ଜ ଉତ୍ସବ ପାଳନ ହେଲା ପ୍ରଥମ ଥର ପାଇଁ, ୟୁଫୋରିଆ କରିଥିଲା ସେଟା, ସେଥିରେ ବି ଗେଷ୍ଟ ହେଇକି ଆସିଥିଲେ କଲେକ୍ଟର, ମୁଁ ବି ଗେଷ୍ଟ ହେଇକି ଯାଇଥିଲି।
ଉତ୍ତମ ମହାନ୍ତି ଇନିସିଆଲି ବିଜେଡିରେ କଣ ରୋଲ ନେବା ପାଇଁ ଚାହୁଁଛନ୍ତି?
କହିଲେ ପୁରା ଆପଣ ଜଣେ ହମ୍ବଲ ସୋଲଜର, ଆଉ କିଛି ନାହିଁ।
ନାଇଁ, ମୁଖପାତ୍ର ହେବା ପାଇଁ
କିଛି ନଥିଙ୍ଗ ନଥିଙ୍ଗ ନଥିଙ୍ଗ। ମୁଁ କହି ଜାଣିନି କଥା ମତେ।
କିନ୍ତୁ ଲକ୍ଷ୍ୟ ଅଛି ଗୋଟେ ନିର୍ବାଚନ ମଣ୍ଡଳୀ ମିଳିବ ଆପଣ?
ନା, କୌଣସି
ରାଜ୍ୟସଭା ଯିବା ପାଇଁ ଇଚ୍ଛା ଅଛି?
ରାଜ୍ୟସଭା ବି ସେମିତି ଆଶା ନାହିଁ।
ଓକେ, ବାବୁସାନଙ୍କ ପାଇଁ କଣ ପ୍ଲାନ୍ କରୁଛନ୍ତି?
ମୁଁ କିଛି ପ୍ଲାନ୍ କରୁନି, ସେ ଆଡଲ୍ଟ ନା, ଏଇନା ସେ ନିଜେ ଫିଲ୍ମ ପ୍ରଡ୍ୟୁସ କରୁଛି, ଆପଣ ଜାଣିଛନ୍ତି?
ଏକଦମ ଏକଦମ, ସେ ପଛରେ ବି ଆପଣଙ୍କର ହାତ ରହିଛି।
ନିଶ୍ଚିତ ଭାବରେ ରହିବ, ପୁଅଟା କରୁଛି ତ ହାତ ରହିବନି।
ସେ ପୁଅ ହିସାବରେ ଆପଣ ତ କିଛି ହାତ ରଖିବେ।
ନା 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 ନା, ସେ ଏଇନା ତାର 26 ବର୍ଷ ବୟସ ମାତ୍ର, ସେ ଏଇନା ରାଜନୀତି ତାର ଏଇନା କ୍ୟାରିୟର ସଜାଡ଼ିବା ପାଇଁ ସମୟ ଅଛି, ଏଇନା କ୍ୟାରିୟରରେ ବହୁତ ଫିଲ୍ମ କରିବାର ଅଛି। ମତେ
କୁହାଯାଏ
ବାବୁସାନ ରାଜନୀତିକି ଆସିବେ?
କହିପାରିବିନି ଆଜ୍ଞା।
ଆପଣ
ତାଙ୍କ ସବୁ ଦଳରୁ ଡାକରା ଆସୁଛି, କିନ୍ତୁ ସେ କାହାକୁ ହଁ କହୁଛି।
ଯଦି ସେ ବିଜେପିରେ ମିଶନ୍ତି, ତିନି ଜଣ ତିନିଟା ପାର୍ଟି ନେଇଯିବେ ଭାଗ ବାଣ୍ଟିକି।
କିଛି ଅସୁବିଧା ନାହିଁ।
କୁହାଯାଏ କୁଆଡେ ପପୁ ପମ୍ପମ୍ ଆପଣଙ୍କ ଠାରୁ ପରାମର୍ଶ ନିଅନ୍ତି ଯେତେବେଳେ ସେ ଅଭିନୟ ଦୁନିଆକୁ ଆସିନଥିଲେ, ଆପଣଙ୍କୁ ସେ ମାନନ୍ତି, ଆପଣଙ୍କ ପରାମର୍ଶ ଚାଲନ୍ତି। ବର୍ତ୍ତମାନ ପରାମର୍ଶ ନେଉଛନ୍ତି?
ନା, ଏବେ କିଛି ନେଉନାହାନ୍ତି।
ଏବେ ସମ୍ପର୍କ ନାହିଁ?
ନା, ସମ୍ପର୍କ ଅଛି, ସମ୍ପର୍କ ନାହିଁ କେମିତି କହିଲେ? ପ୍ରଥମେ ଯେତେବେଳେ ସେ ତାକୁ ମୁଁ ସାହାଯ୍ୟ କରିଥିଲି, ଯେହେତୁ ଆମ ମୟୂରଭଞ୍ଜର ପିଲା ବୋଲି, କପ୍ତିପଦାର ପିଲା ବୋଲି ତାକୁ ସାହାଯ୍ୟ କରିଥିଲି। ଦେଖିଲି ତା ଭିତରେ ଟ୍ୟାଲେଣ୍ଟ ଅଛି ପିଲାଟାର, ସେଥିପାଇଁ ତାକୁ ରେଡିଓ ଚକୋଲେଟ ପୁରେଇଥିଲି ମଳୟକୁ କହିକି। ତାପରେ ହଉଛି ରାକେଶ ମହାନ୍ତି ଥିଲା, ସେ ମୋର ଗୋଟେ ଫିଲ୍ମରେ ନିର୍ଦ୍ଦେଶନା ଦେଇଥିଲେ, ସେ ଗୋଟେ ସାନ ଭାଇ ଭଳିଆ ହେବେ, ସେ ତାକୁ କହିକି ତାପରେ ତରଙ୍ଗରେ ପୁରେଇଥିଲି।
ଉତ୍ତମ ବାବୁ, ବାରିପଦା ଗୋଟେ ସମୟରେ ମୟୂରଭଞ୍ଜକୁ କୁହାଯାଉଥିଲା ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବମ୍ବେ
It was called artist manufacturing factory
କୁହାଯାଉଥିଲା। ତ ବର୍ତ୍ତମାନ କଣ ସ୍ଥିତି ଅଛି?
ବାବୁସାନ ଜ୍ୱଳନ୍ତ ଉଦାହରଣ। ବାବୁସାନ ରକ୍ତରେ ମୟୂରଭଞ୍ଜ ରକ୍ତ ମିଶି ରହିଛି। ପାର୍ଟିକୁଲାର ଆପଣ ଜାଣିନଥିବେ, ମୁଁ ଯଦି ପିଓର ମୟୂରଭଞ୍ଜିଆ ନୁହେଁ, ଟିକି ହେଉଛି ପିଓର ମୟୂରଭଞ୍ଜିଆ। ସେ କରଞ୍ଜିଆରେ ଜନ୍ମ ହେଇଛି। ମୁଁ ହଉଛି 6 ମାସ ପରେ, ଜନ୍ମର 6 ମାସ ପରେ ଆସିପାରିବି ତାକୁ। ମୁଁ ବଳରାମପୁରରେ ଜନ୍ମ ହେଇଛି, ବିହାରର।
ଯେତିକି ଉନ୍ନତି କରିବା କଥା ଇଣ୍ଡଷ୍ଟ୍ରି ବାରିପଦାରେ
ଆମକୁ ଶୋଷି ନେଇଗଲା ଟାଟା କମ୍ପାନୀ। ଆମର ଯୋଉ ଲୁହାପଥର ଥିଲା, ଯେତେ ପରିମାଣରେ ଲୁହାପଥର ଥିଲା ଆଉ ଯୋଉ କ୍ୱାଲିଟିର ଲୁହାପଥର ଥିଲା, ତାକୁ ଟାଟା କମ୍ପାନୀ ବହୁତ କମ ରେଟରେ ମହାରାଜାଙ୍କଠୁ ନେଇଯାଇଥିଲେ। ତା ପରବର୍ତ୍ତୀ କାଳରେ ଆମର ବର୍ତ୍ତମାନ ସୁଦ୍ଧା ବି ବାରିପଦାରେ, ମୟୂରଭଞ୍ଜରେ କେହି ଅନାହାରେ ମରିନାହାନ୍ତି, କେହି ଦାଦନ ଖଟିବାକୁ କେହି ଯାଉନାହାନ୍ତି, ସବୁ ନିଜେ ନିର୍ଭରଶୀଳ,
ପରିଶ୍ରମୀ ଲୋକ।
ପରିଶ୍ରମୀ ଲୋକ।
ଆପଣ ଯେତେବେଳେ ବିଜେଡିରେ ନବୀନ ନିବାସରେ ଯାଇକି ଯୋଗ ଦେଲେ, ମିଶିଲେ ଆପଣ ଏବଂ ଅସିତ, ସେତେବେଳେ ନବୀନ ପଟ୍ଟନାୟକ ଯେ ବିଜେଡିର ମୁଖ୍ୟ ଅଛନ୍ତି, ସେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କଣ କହିଥିଲେ?
କିଛି କହିନଥିଲେ। ଆସିଲେ ବାହାରକୁ, କହିଲେ, "Where is the media people?" ତ କହିଲେ ବାହାରେ ଅଛନ୍ତି ସବୁ। ଆମ ସାଙ୍ଗରେ ଯାଇଥିଲେ ଦେବାଶିଷ ସାମନ୍ତରାୟ ଯାଇଥିଲେ, ସରୋଜିନୀ ହେମ୍ବ୍ରମ ଯାଇଥିଲେ।
ହେମ୍ବ୍ରମ ଯାଇଥିଲେ।
ବାହାରକୁ ଆସିଲେ, ତାକୁ "We are delighted that both the
ସିଏ ତ ଯାହା ମିଡିଆ ଦେଖିଲା, କିନ୍ତୁ ବନ୍ଦ ଦରୱାଜା ଭିତରେ କଣ ଥିଲା?
କିଛି ନାହିଁ, ସିମ୍ପଲ ବସିଥିଲେ ଏକା, ଆମେ ଗଲୁ।
ଆଚ୍ଛା, ବିଜୁ ପଟ୍ଟନାୟକକୁ ଆପଣ ଆଇଡଲ ବୋଲି ଭାବନ୍ତି ମାନେ ତାଙ୍କର ତ ଆପଣଙ୍କୁ ଗୋଟେ ଦୃଷ୍ଟାନ୍ତ ଛାଡିକି ନବୀନ ବାବୁଙ୍କୁ ଆପଣ ସେଇଭଳି ଦେଖିପାରୁଛନ୍ତି ଆଇଡିଆଲ?
ବହୁତ କିଛି କରିଛନ୍ତି। କିଛି ଝଲକ ଦେଖୁଛି।
ଲାଇକ୍?
ଲାଇକ୍ ସେ ବହୁତ ଦୃଷ୍ଟାନ୍ତମୂଳକ କାମ କରୁଛନ୍ତି ବାପାଙ୍କ ଭଳିଆ।
ନାଇଁ, ନିର୍ବାଚନ ପରେ ନିର୍ବାଚନ ଜିତୁଛନ୍ତି ବୋଲେ ନାଇଁ,
ଲୋକଙ୍କର ଶୁଣନ୍ତୁ, ଗୋଟେ କଥା ହଉଛି, ଲୋକଙ୍କର ଭଲ ପାଇବା ନ ରହିଲେ, ଲୋକଙ୍କର ଭଲ ପାଇବା ନ ରହିଲେ ଏତେ ପରିମାଣରେ ଲୋକ ମାନେ ଭୋଟର ଭୋଟ ଦେବେନି ତାକୁ। ଧରନ୍ତୁ ଆପଣ କହିବେ ଖାଲି ନବୀନଙ୍କୁ ଭଲ ପାଉଛନ୍ତି।
ତାହେଲେ ଏତେ ଷ୍ଟାର କାହିଁ ଦରକାର? ଉତ୍ତମ ମହାନ୍ତି ଦରକାର ହଉଛନ୍ତି, ଅନୁଭବ ଦରକାର ହଉଛନ୍ତି, ସିଦ୍ଧାନ୍ତ ଦରକାର ହଉଛନ୍ତି ଯେ ପୁଣି କାହିଁ? ଯଦି ଲୋକଙ୍କର ଭଲ ପାଇବା ଅଛି ଏବଂ ଲୋକ ପାଇଁ କାମ କରୁଛନ୍ତି, ତାହେଲେ ଉତ୍ତମ ମହାନ୍ତିଙ୍କର
ସେମାନେ ଚାହାନ୍ତି, ନବୀନ ବାବୁ ଚାହାନ୍ତି ତାଙ୍କ ପାର୍ଟିରେ ମୁଁ ରୁହେ ବୋଲି, କାରଣ ମୁଁ ତାଙ୍କୁ ଆଗରୁ ଯେତେ ଆପ୍ରୋଚ କରୁଥିଲି, ସେ କହୁଥିଲେ ତ ମୋ ବାପାଙ୍କ ସମୟରେ ଜଣେ କର୍ମୀ ଥିଲେ, ଦେଖିବା ତାଙ୍କୁ।
ଅନେକ କର୍ମୀ ଅଛନ୍ତି ଅବହେଳିତ, ବାପାଙ୍କ ସମୟର କର୍ମୀ ଅନେକ କର୍ମୀ ଅଛନ୍ତି ଆପଣଙ୍କ ଭଳି ଷ୍ଟାର ମାନେ କାହିଁକି ଏତେ
ମୁଁ ଜାଣେ, ମୁଁ ଆଉ କାହା ବିଷୟରେ ମୁଁ ଆଉ କାହା ବିଷୟରେ ମୁଁ କହିପାରିବିନି, ଆଉ କାହା ବିଷୟରେ ମୁଁ ଜାଣିନି, ଆଉ କାହା ବିଷୟରେ ମୁଁ କହିପାରିବିନି।
ନିର୍ଦ୍ଦିଷ୍ଟ ଭଳି ଆପଣଙ୍କ ଭଳି ଯୋଉ ଷ୍ଟାର ମାନେ ରହିଛନ୍ତି, ଅନୁଭବ ମହାନ୍ତି ହୁଅନ୍ତୁ,
ମୁଁ ଏଇନା କୋଉ ଷ୍ଟାର? ଏଇନା କୋଉ ଷ୍ଟାର ଏଇନା?
ଆପଣ ଓଡ଼ିଶା ଇଣ୍ଡଷ୍ଟ୍ରିର ଗୋଟେ
ଏକଦା
ଏବେ ବି ଆପଣ ଷ୍ଟାର, ଏବେ ବି ଆପଣ ଷ୍ଟାର।
ଏବେ ଉତ୍ତମ ମହାନ୍ତି କହିଲେ ଘରେ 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 ପରିଚିତ।
ଏଇନା ମତେ ଚିହ୍ନିଛନ୍ତି ବାବୁସାନର ବାପା।
ଆପଣ ଗୋଟେ ପିଢିର କଥା କହୁଛନ୍ତି, କିନ୍ତୁ ପୂର୍ବ ପିଢିର କଥା ତ କୁହନ୍ତୁ। ଆପଣ
ମୁଁ ସେଇ ମୋ ସମସାମୟିକ ପିଲା ଲୋକମାନେ ମତେ ଚିହ୍ନିଛନ୍ତି, ଯୋଉ ଅଫିସର ମାନେ ଆଇଏଏସ୍ ଅଫିସର ହୁଅନ୍ତୁ, ଇଏ ହୁଅନ୍ତୁ, ସେମାନେ ମୋ ସାଙ୍ଗରେ କଥାବାର୍ତ୍ତା।
ସୁପରଷ୍ଟାରଙ୍କୁ ଆଉ କଣ ପରିଚୟ ଦେବାକୁ ପଡିବ ବର୍ତ୍ତମାନ?
ମୁଁ ନିଜେ କେବେ ନିଜକୁ ମନେ କରିନି ସୁପରଷ୍ଟାର ବୋଲି।
ଲୋକ ଦର୍ଶକ
ସାମାନ୍ୟ କଳାକାର ଭାବେ ସବୁବେଳେ ସାମାନ୍ୟ
ଆପଣଙ୍କର ଅଭିନୟ ଆପଣଙ୍କୁ ସୁପରଷ୍ଟାର ଆଖ୍ୟା ଦେଇଛି ଏବଂ ଦର୍ଶକ ମଧ୍ୟ ତାକୁ ଗ୍ରହଣ କରିଛନ୍ତି।
ଆପଣମାନେ ମିଡିଆ ଲୋକ ପିପୁଲ, ଆପଣମାନେ କରୁଛନ୍ତି, ଆମେ କେହି କିଛି ସୁପରଷ୍ଟାର କେହି ନାହାନ୍ତି। ଆଗକୁ ଜଣେ କଳାକାର ହେଇପାରିଲେ ଯଥେଷ୍ଟ।
ଯେହେତୁ ଆପଣ ମାନେ ଗୋଟେ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ରାଜ କରୁଥିଲେ ଏବଂ ଦର୍ଶକଙ୍କର ଅତି ମାନେ ହୃଦୟରେ ବସି ପାରିଥିଲେ, ଆପଣଙ୍କର ଅଭିନୟ ପାଇଁ ହଉ, ଆପଣଙ୍କର ଡାଇଲଗ ପାଇଁ ହଉ, ତ ଆମେ ଚାହିଁବୁ ଯଦି କିଛି ଆପଣ ଡାଇଲଗ କହିବାକୁ ଚାହିଁବେ ତାହେଲେ କହିପାରିବେ।
କିଛି ତ ମନେ ନାହିଁ, ତଥାପି ମାୟାଧର ମାନସିଂଙ୍କୁ ଗୋଟେ ଦି ଲାଇନର ୱାର୍ଡଟା ଅଛି, ମୋତେ ବହୁତ ଭଲ ଲାଗେ ସେଟା। ସମସ୍ତେ ଡାକନ୍ତି ତମେ ତମେ ବୋଲି, ସେ ତମର ମୂଲ କାହିଁ? ତମେ ପ୍ରିୟା ଯଦି ଥରେ ତମେ ବୋଲି ଡାକ, ଏତେ ମିଠା ଲାଗେ କାହିଁ ପାଇଁ?
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ସହିତ କଥା ହେଲେ।